ଏଲିଆନ୍ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜଗତଯୋର ଠାରେ ଏଲିଆନ୍ ନର୍ସରୀ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର କୁନି କୁନି ପ୍ରତିଭା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ଏହି ବିଦ୍ୟାଳୟ ତାର ବାର୍ଷିକ ଉତ୍ସବରେ ଅଞ୍ଚଳର ସାମରିକ ସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ, ଦେଶ ସେବାରେ ନିଜକୁ ନିୟୋଜିତ କରିଥିବା ଅବସରପ୍ରାପ୍ତ 3 ଜଣ ସୈନିକ ଓ କୃଷି କ୍ଷେତ୍ରରେ ଜୈବିକ ପଦ୍ଧତିରେ ଚାଷ କରି ସଫଳ ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଏହି ଅନୁଷ୍ଠାନ ଏକ ପ୍ରମୁଖ ଭୂମିକା ନିଭାଇଛି। ମହାକାଳପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବର୍ତ୍ତମାନ ଯେ ଅନୁଷ୍ଠାନର ମୁଖ୍ୟ ରଞ୍ଜନ କୁମାର ନାୟକ, ମୁଁ ତାଙ୍କୁ I would like to invite to come to the dais, ଯେ ସେ ତାଙ୍କର ବାର୍ଷିକ ବିବରଣୀ ପାଠ କରିବେ ଏବଂ ସ୍କୁଲର ଆଭିମୁଖ୍ୟ ସମ୍ପର୍କରେ।
Guidance, next, and the importance of print media and electronic media and audience with us today. It is a pleasure to welcome you all here. A day we all look forward to every year. Today is the day to celebrate our young, creative and talented students. The world is full of diamonds and gems, and we are having some of them here today. And I would like to ତ ଏବେ ଯେଉଁମାନେ ଆମର ଗେଷ୍ଟ ଅଛନ୍ତି, ସେମାନଙ୍କ ଆଉ ତାଙ୍କ ଡେଜିଗ୍ନେସନ କ'ଣ ଅଛି ସେଗୁଡ଼ିକୁ ଜଣାଇଦେବାକୁ ଚାହୁଁଛି। ଶ୍ରୀଯୁକ୍ତ ଧ୍ରୁବଚରଣ ଦାସ, ଯିଏକି ପୂର୍ବ
କ୍ଷୁଦ୍ର ବିଦ୍ୟାଳୟର ବାର୍ଷିକ ଉତ୍ସବ, ସେଇ ଉତ୍ସବରେ ଆମ ଗହଣରେ ଅଛନ୍ତି ଆମ ସମସ୍ତଙ୍କର ଏ ଅଞ୍ଚଳ ରବି ଏବଂ ମଣିଷ ତିଆରି କାରଖାନାର ଜଣେ ମଣିଷ ଭଳି ମଣିଷ, ସେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପୂଜ୍ୟାସ୍ପଦ ଧ୍ରୁବଚରଣ ଦାସ ମହୋଦୟ ଏହି ମଞ୍ଚରେ ଅଛନ୍ତି। ଜଣେ
ଦେଶ ମାତୃକାକୁ ରକ୍ଷା କରିବାକୁ ଯାଇ ଆତଙ୍କବାଦୀ ଗୁଳିରେ ଶହୀଦ ହୋଇଗଲେ। ଆମ ଅଞ୍ଚଳର ଜଣେ ଯୋଗ୍ୟ ସମ୍ମାନ ରୂପେ, ଆମ ଅଞ୍ଚଳର ଜଣେ ଯୋଗ୍ୟ ସନ୍ତାନ ରୂପେ ସାରା ଭାରତବର୍ଷରେ ନିଜେ ଶହୀଦ ହୋଇ ଏହି ଅଞ୍ଚଳର ନାମକୁ ସ୍ୱର୍ଣ୍ଣ ଅକ୍ଷରରେ ଇତିହାସ ରଚିଛନ୍ତି। ମୋତେ ଟିକେ ଦେଖାଯାଉଛି, ଲାଇଟଟା ଇଏ ହେଉଛି, ଏଥିପାଇଁ ଆମେ ଗର୍ବିତ। ଏହି ଅବସରରେ ଆମେ ଆପଣଙ୍କୁ ମରଣ କରୁ। ତାପରେ ଶ୍ରୀଯୁକ୍ତ ବିଶ୍ୱଜିତ ବସୁ।
ସେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପୂଜ୍ୟାସ୍ପଦ ଧ୍ରୁବଚରଣ ଦାସ ମହୋଦୟ ଏହି ମଞ୍ଚରେ ଅଛନ୍ତି। ଜଣେ
ଦେଶ ମାତୃକାକୁ ରକ୍ଷା କରିବାକୁ ଯାଇ ଆତଙ୍କବାଦୀ ଗୁଳିରେ ଶହୀଦ ହୋଇଗଲେ। ଆମ ଅଞ୍ଚଳର ଜଣେ ଯୋଗ୍ୟ ସମ୍ମାନ ରୂପେ, ଆମ ଅଞ୍ଚଳର ଜଣେ ଯୋଗ୍ୟ ସନ୍ତାନ ରୂପେ ସାରା ଭାରତବର୍ଷରେ ନିଜେ ଶହୀଦ ହୋଇ ଏହି ଅଞ୍ଚଳର ନାମକୁ ସ୍ୱର୍ଣ୍ଣ ଅକ୍ଷରରେ ଇତିହାସ ରଚିଛନ୍ତି। ମୋତେ ଟିକେ ଦେଖାଯାଉଛି, ଲାଇଟଟା ଇଏ ହେଉଛି, ଏଥିପାଇଁ ଆମେ ଗର୍ବିତ। ଏହି ଅବସରରେ ଆମେ ଆପଣଙ୍କୁ ମରଣ କରୁ। ତାପରେ ଶ୍ରୀ